ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁ ଜଣଙ୍କର ଚାଷୀମାନଙ୍କର କୋଶ୍ଚିନ୍ ଥିଲା କି ଆମେ ଗୋଟେ ଏକର ଜମିରେ କ'ଣ 5 ଲକ୍ଷ ଟଙ୍କା ଇନକମ୍ ହେଇପାରିବ କି? ତ ସେଇଟା କେତେ ଦୂର ସମ୍ଭବ କି ନୁହଁ, ତାର ବିଷୟରେ ଟିକେ କୁହନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଯଦି କହିବି, ତ ଏକର ଜମିରେ 5 ଲକ୍ଷ ଟଙ୍କା ଇନକମ୍ କରିବା ଟିକେ କଷ୍ଟ। କିନ୍ତୁ ଯଦି ଆପଣ ପ୍ରପର୍ ପ୍ଲାନିଂରେ ଯଦି କରୁଛନ୍ତି, ତାହେଲେ ଏଇଟା ବହୁତ ସହଜ ହେଇପାରେ। କାରଣ ବିନା ପ୍ଲାନିଂରେ କୌଣସି ଚାଷ ସମ୍ଭବ ନୁହଁ। ଆମେ ଯଦି ଗୋଟେ ଚାଷ ବିଷୟରେ ଯଦି କହିବା, ଆମେ ମନେକର ଆପଣ ଯଦି ନଡ଼ିଆ ଚାଷ କରୁଛନ୍ତି, ଗୋଟେ ଏକର ଜମିରେ ଆପଣମାନେ ନଡ଼ିଆ ଗଛ ଲଗାଉଛନ୍ତି ଆଉ ଭାବୁଛନ୍ତି କି 5 ଲକ୍ଷ ଟଙ୍କାରୁ ଇନକମ୍ ହେବ, କିନ୍ତୁ ସେଇଟା ସମ୍ଭବ ନୁହେଁ। ତ ଏଥିପାଇଁ ଆପଣମାନଙ୍କୁ ପ୍ରପର୍ ପ୍ଲାନିଂ କରିବାକୁ ପଡ଼ିବ। ଆଉ ଏସବୁ କିଛି ସୁବିଧା ଆପଣମାନେ ଯଦି ପଇସା ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ହିସାବରେ ଯଦି ପ୍ଲାନ୍ କରିବେ, ତାହେଲେ ହୁଏତ ଆପଣମାନଙ୍କୁ କିଛିଟା ଲାଭ ମିଳିପାରେ। ହୁଏତ 5 ଲକ୍ଷ ଟଙ୍କା ଇନକମ୍ ନ ହେଇପାରେ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇନକମ୍ ହେଇପାରିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଇଣ୍ଟିଗ୍ରେଟେଡ଼୍ ପ୍ଲାନିଂର ଫାର୍ମିଂ କରିବା ପାଇଁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ସବୁ ପ୍ରକାର ଚାଷ କରିପାରିବେ। ଆଉ ଟ୍ରାଏ କରନ୍ତୁ କି ଟିକେ ମୂଲ୍ୟବାନ ଯେଉଁଟା ଫଳ ଆମର, ଯେମିତି ଆମର ଡ୍ରାଗନ୍ ଫ୍ରୁଟ୍ ହେଉ, ତ ସେଇଟା ଆଜିକାଲି ଡେଟ୍ରେ ମାର୍କେଟରେ ବହୁତ ଡିମାଣ୍ଡ ତା'ର ଅଛି ଆଉ ତା'ର ମାର୍କେଟ ପ୍ରାଇସ୍ ମଧ୍ୟ ବହୁତ ଭଲ। ତ ସେଇ ଚାଷ ଆପଣମାନେ କିଛି କରିପାରିବେ। ତା ସହିତ ଆପଣମାନେ ନଡ଼ିଆ ଗଛ ମଧ୍ୟ ଲଗାଇ ପାରିବେ। କାରଣ ନଡ଼ିଆ ଗଛ ସାଧାରଣତଃ ଗୋଟେ ନଡ଼ିଆ ଗଛରୁ ତିନି, ଯଦି ହାଇବ୍ରିଡ଼୍ ନଡ଼ିଆ ଗଛ ଲଗାଉଛନ୍ତି, ତାହେଲେ 3 ବର୍ଷରୁ ଆପଣମାନେ ତା'ର ଫ୍ରୁଟିଂ ଫଳ ପାଇପାରିବେ। ଆଉ ତା ସହିତ ଆପଣମାନେ ଯଦି 3 ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନେ କିଛିଟା ଇନକମ୍ କରିବାକୁ ଚାହୁଁଛନ୍ତି ନଡ଼ିଆ ଗଛ ପାଖରେ, ତ ଆପଣମାନେ ଭଣ୍ଡା ଗଛ, କଦଳୀ ଗଛ, ତ ଏମିତି ଗଛ ଲଗାଇ ପାରିବେ, ଯାହାକି ବର୍ଷରୁ 2 ବର୍ଷ ଭିତରେ ଆପଣମାନେ କିଛିଟା ଇନକମ୍ ମଧ୍ୟ ପାଇପାରିବେ। ତା ସହିତ ଆପଣମାନେ ପନିପରିବା ଚାଷ ମଧ୍ୟ କରିପାରିବେ, ଯେଉଁଟାକି ଡିମାଣ୍ଡେବୁଲ୍ ଅଛି, ଡିମାଣ୍ଡ ଯେଉଁଟା ଅଛି, ଯେଉଁଟା ଅନ୍ ସିଜିନ୍ ପରିବା, ଯେମିତିକି ଆମର କ୍ୟାପ୍ସିକମ୍ ହେଉ, ଭେଣ୍ଡି ହେଉ, ତ ଏସବୁ ଅଫ୍ ସିଜିନ୍ରେ ଯେଉଁ ପରିବା ଅଛି, ତାକୁ ମଧ୍ୟ ଆପଣମାନେ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ପଲି ହାଉସ୍ ସାହାଯ୍ୟରେ ମଧ୍ୟ ନେବାକୁ ପଡ଼ିବ, ଡ୍ରିପ୍ ଇରିଗେସନ୍ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। କାରଣ ଯଦି କିଛିଟା ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଏସବୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ତ ଏଇ ହିସାବରେ ଯଦି ଆପଣ ଫୁଲ ଚାଷ ମଧ୍ୟ କରିପାରିବେ, ତ ଆଜିକା ଡେଟ୍ରେ ଗୋଲାପ ଚାଷ ମଧ୍ୟ ବହୁତ ଡିମାଣ୍ଡ ଅଛି। ଗୋଲାପ ଫୁଲ ପାଖାପାଖି ଯଦି ଦେଖିବାକୁ ଯିବା, 15ରୁ 20 ଟଙ୍କା ଗୋଟେ ଛୋଟ ଗୋଲାପ ଫୁଲର ପ୍ରାଇସ୍ ମଧ୍ୟ ରହୁଛି। ତ ଗୋଲାପ ଚାଷ ମଧ୍ୟ, ଫୁଲ ଚାଷ ଯେମିତି ଗୋଲାପ ଚାଷ ହେଉ, ତ ଗେଣ୍ଡୁ ଚାଷ ହେଉ, ତ ଏଇକୁ ମଧ୍ୟ କରିପାରିବେ। କାରଣ ପର୍ବପର୍ବାଣୀ ମାନଙ୍କରେ ହେଉ କିମ୍ବା ଏମିତି ଅନ୍ୟାନ୍ୟ ସମୟରେ ମଧ୍ୟ ଆର ଡିମାଣ୍ଡ ମଧ୍ୟ ବହୁତ ଥାଏ। ତ ଏଇସବୁ ଯେତିକି ଆମେ ଦେଖିବା, ତାହେଲେ ମଧ୍ୟ ଏହା ଗୋଟେ ପ୍ରଫିଟେବୁଲ୍ ଚାଷ ହେଇପାରେ। ଆଉ ଗୋଟେ ଯଦି ଆମେ କେହି କେହି କହନ୍ତି ଆମେ କଦଳୀ ଚାଷ କରିବୁ, ତ କଦଳୀ ଚାଷ ମଧ୍ୟ ଆପଣମାନେ କରିପାରିବେ। କଦଳୀ ଚାଷରେ ଯଦି ଆପଣମାନେ ସେଥିରେ କିଛି ଇଣ୍ଟିଗ୍ରେଟେଡ଼୍ ଫାର୍ମିଂର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହଳଦୀ ମଧ୍ୟ ଲଗାଇ ପାରିବେ, ସାରୁ ମଧ୍ୟ ଲଗାଇ ପାରିବେ, ଅଦା ଲଗାଇ ପାରିବେ। ତ ଏଇଟା ମଧ୍ୟ ବହୁତ ଡିମାଣ୍ଡ ଆପଣଙ୍କୁ ଦେଇପାରେ। ତ ଟ୍ରାଏ କରନ୍ତୁ, ଯେତେବେଳେ ଆପଣ କିଛି ଗୋଟେ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ପ୍ରପର୍ ପ୍ଲାନିଂ ନିଅନ୍ତୁ। କାରଣ ପ୍ଲାନିଂରେ ନ କଲେ ଆପଣ କରିଦେଉଥିବେ, ଦେଖିବାକୁ ସେ ବେଥାଡ଼ ହେଇଯାଉଥିବ। ତ ଟ୍ରାଏ କରନ୍ତୁ ସଠିକ୍ ପ୍ଲାନିଂ। ତା ସହିତ ଆପଣମାନଙ୍କୁ ଟିକେ ପାଣିପାଗ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ସବୁ ସିଜିନ୍ ହିସାବରେ ମଧ୍ୟ ଚେଞ୍ଜ ହେଉଛି। ତ ତାକୁ ମଧ୍ୟ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆଉ ମାଟିର ପରିଚାଳନା ଯେଉଁଟା ଅଛି ମାଟିର, ତ ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଯେକୌଣସି ଚାଷ ଆପଣ କରିବାକୁ ଯାଉଛନ୍ତି, ତ ମାଟିର ସାଧାରଣତଃ ପିଏଚ୍ ମଧ୍ୟ ଦେଖିବାକୁ ପଡ଼େ। ଯଦି ପିଏଚ୍ କମ୍ ଥିବ, ତାହେଲେ ଗ୍ରୋଥ୍ ମଧ୍ୟ ଗଛର କମିଯାଇଥାଏ। ତ ଏସବୁ ଜିନିଷ ଟିକେ ଧ୍ୟାନ ଦେବା ନିହାତି ଦରକାର। ତ ଆଉ ରହିଲା ଇନକମ୍ କେତେ କ'ଣ, ତ ଏଇଟା ଆପଣଙ୍କ ଚାଷ ଉପରେ ନିର୍ଭର କରେ। କାରଣ କିଏ କେଉଁ ଚାଷ କରୁଛି, ତ ସେ ତାହା ଉପରେ ଏଇଟା ଡିପେଣ୍ଡ କରେ। କିନ୍ତୁ ଯଦି ମୋଷ୍ଟ ପ୍ରୋବାବଲି ମୁଁ ଆପଣଙ୍କୁ କହୁଛି କି ଆପଣ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରନ୍ତୁ, ତାହେଲେ ସକ୍ସେସ୍ ମିଳିବ। ଯଦି ଆପଣ ସିଙ୍ଗିଲ୍ କିଛି ଗୋଟେ ଫାର୍ମ କରୁଛନ୍ତି, ଯେମିତି ନଡ଼ିଆ ଗଛ ଯଦି ଖାଲି ଲଗାଇଲେ କି କଦଳୀ ଗଛ ଚାଷ କଲେ କି ଡ୍ରାଗନ୍ ଫ୍ରୁଟ୍ ଚାଷ କଲେ, ତ ଏସବୁ କ'ଣ ଗୋଟେ ସିଜିନ୍ ବେପାର ହିସାବରେ ଚାଲିଯିବ। ତ ଏଇ ସିଜିନ୍ ଆପଣମାନଙ୍କୁ କିଛିଟା ଇନକମ୍ ମିଳିଗଲା, ତ ନେକ୍ସଟ ସିଜିନ୍ ବେଳକୁ ଆପଣଙ୍କୁ ଏଗୁଡ଼ା କିଛି ନଥିବ। ତ ଯଦି ଆପଣ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରୁଛନ୍ତି, ତାହେଲେ ପ୍ରତିବର୍ଷ ଆପଣଙ୍କୁ କିଛି ନା କିଛି ଇନକମ୍ ହେଇପାରୁଥିବ, ଯେଉଁଟାକି କେବେ କେବେ ମାସିକିଆ ଇନକମ୍ ସହିତ ବି ମିଶି ଯାଇଥାଏ। ତ ଏଇଟା ରହୁଛି ତା'ର ଜିନିଷଟା। ତ ଆପଣମାନେ କେଉଁ ଚାଷ କରିବାକୁ ଚାହୁଁଛନ୍ତି, ତ ତାହା କମେଣ୍ଟ କଲେ ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।